ଥାନା ଲୋକ 4-5 ଥର ସେ କହିଥିଲେ। ଆମେ ଯାଇଥିଲେ, ବିଚାର କରି ଯାଇଥିଲେ। ବିଚାର କରି ଝିଅ ଆଉ ଗରିବ ଘର ଝିଅ ତ, ତାକୁ ରଖି ରୁଖା ଯାଇକି ଆସିଥିଲେ, ଆଉ କହି ବୁଲିକି ରଖି ରୁଖା ଦେଇ ଆସିଥିଲେ। ତାପରେ ହଠାତ୍ ମୋ ଶ୍ୱଶୁର ମରିଗଲେ। ମରିଗଲା ପରେ ଆଉ ପୁଣି ତାଙ୍କୁ ଯେତେବେଳେ କୁହା କରୁଛି, ଏଇ ବି ପଦେ ପଦେ କିଛି କହିଛି, ସେଇଦିନ ଜୋର ପିଟା ମାରା କରିଛନ୍ତି। ଆଉ ପିଟା ମାରା କରି ତାକୁ ଛୋଟା ମୋଟା କରିଦେଇଛନ୍ତି, ଚାଲିବା ଚଲି କରିପାରୁନି। ଆଉ ଆମ ଘରେ ପହଞ୍ଚିଲା 12ଟା 1 ବୋଧେ ହେବ, ଆଜି ଖରାବେଳେ ପହଞ୍ଚିଲା। ଆଉ ପହଞ୍ଚିଲା ପରେ ଆମେ ହସ୍ପିଟାଲ ଆଣିଲେ। ତ ଆଣିଲେ, ତାପରେ ଆପଣମାନେ ଆସିଛନ୍ତି। ଆଉ ଯାହା ଆମର ଉପଯୁକ୍ତ ଆମର ଉପଯୁକ୍ତ ନ୍ୟାୟ ଦରକାର।
ନ୍ୟାୟ କ'ଣ ଚାହୁଁଛ ଆପଣ?
ଝିଅ ଯେମିତି ଭଲରେ ରହିବ, ଭଲରେ ତା ଶାଶୁ ଶ୍ୱଶୁର ଯେମିତି ଆଉ ନିର୍ଯାତନା ଦେବେନି କିମ୍ବା ସ୍ୱାମୀ ମାରାପିଟା କରିବନି କିମ୍ବା ଶାଶୁ ମାରାପିଟା କରିବନି। ଆଉ ଥାନା ଲୋକ 4-5 ଥର ସେ କହିଥିଲେ। ଆମେ ଯାଇଥିଲେ, ବିଚାର କରି ଯାଇଥିଲେ। ବିଚାର କରି ଝିଅ ଆଉ ଗରିବ ଘର ଝିଅ ତ, ତାକୁ ରଖି ରୁଖା ଯାଇକି ଆସିଥିଲେ, ଆଉ କହି ବୁଲିକି ରଖି ରୁଖା ଦେଇ ଆସିଥିଲେ। ତାପରେ ହଠାତ୍ ମୋ ଶ୍ୱଶୁର ମରିଗଲେ। ମରିଗଲା ପରେ ଆଉ ପୁଣି ତାଙ୍କୁ ଯେତେବେଳେ କୁହା କରୁଛି, ଏଇ ବି ପଦେ ପଦେ କିଛି କହିଛି, ସେଇଦିନ ଜୋର ପିଟା ମାରା କରିଛନ୍ତି। ଆଉ ପିଟା ମାରା କରି ତାକୁ ଛୋଟା ମୋଟା କରିଦେଇଛନ୍ତି, ଚାଲିବା ଚଲି କରିପାରୁନି। ଆଉ ଆମ ଘରେ ପହଞ୍ଚିଲା 12ଟା 1 ବୋଧେ ହେବ, ଆଜି ଖରାବେଳେ ପହଞ୍ଚିଲା। ଆଉ ପହଞ୍ଚିଲା ପରେ ଆମେ ହସ୍ପିଟାଲ ଆଣିଲେ। ତ ଆଣିଲେ, ତାପରେ ଆପଣମାନେ ଆସିଛନ୍ତି। ଆଉ ଯାହା ଆମର ଉପଯୁକ୍ତ ଆମର ଉପଯୁକ୍ତ ନ୍ୟାୟ ଦରକାର।
ନ୍ୟାୟ କ'ଣ ଚାହୁଁଛ ଆପଣ?
ଝିଅ ଯେମିତି ଭଲରେ ରହିବ, ଭଲରେ ତା ଶାଶୁ ଶ୍ୱଶୁର ଯେମିତି ଆଉ ନିର୍ଯାତନା ଦେବେନି କିମ୍ବା ସ୍ୱାମୀ ମାରାପିଟା କରିବନି କିମ୍ବା ଶାଶୁ ମାରାପିଟା କରିବନି। ଆଉ।